15 ଦିନ ରିଲିଫ୍। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 15 ଦିନ ରିଲିଫ୍ ଘୋଷଣା। ରିଲିଫ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 5 ଜିଲ୍ଲାର ଲୋକଙ୍କୁ 15 ଦିନ, ଅନ୍ୟ 5 ଜିଲ୍ଲାକୁ 7 ଦିନ। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ 15 ଦିନ। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ପାଇଁ 7 ଦିନ। ସମ୍ପୃକ୍ତ ଜିଲ୍ଲାର ଯେଉଁ ଗାଁରେ ପାଣି ପଶିଛି, ସେଠାରେ ରିଲିଫ୍ ମିଳିବ। ବନ୍ୟା ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ। 7 ଦିନରେ ଆକଳନ କରି 15 ଦିନରେ ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ଆସି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 15 ଦିନ ରିଲିଫ୍ ଘୋଷଣା। ରିଲିଫ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଜିଲ୍ଲାର ଲୋକଙ୍କୁ 15 ଦିନ, ଅନ୍ୟ 5 ଜିଲ୍ଲାକୁ 7 ଦିନ। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ 15 ଦିନ। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ପାଇଁ 7 ଦିନ। ବନ୍ୟା ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ। 7 ଦିନରେ ଆକଳନ କରି 15 ଦିନରେ ସହାୟତା ଦେବାକୁ ନିର୍ଦ୍ଦେଶ।